ଜେଜେ ତଥା ପୂର୍ବତନ ସରପଞ୍ଚ ସ୍ୱର୍ଗତଃ ନେତ୍ରାନନ୍ଦ ପ୍ରଧାନଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଉଚ୍ଚ ଶିକ୍ଷିତା ନାତୁଣୀ ବୋହୂ ଚନ୍ଦ୍ରମା ପ୍ରଧାନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲୁଣିବାହାଲ ଗ୍ରାମ ପଞ୍ଚାୟତ 1992 ମସିହାରେ ଗଠନ ହୋଇଥିଲା, ଯେଉଁଥିରେ ପ୍ରଥମ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ସ୍ୱର୍ଗତଃ ନେତ୍ରାନନ୍ଦ ପ୍ରଧାନ। ସେ ତାଙ୍କ ସମୟରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରି ଲୋକଙ୍କର ନିକଟତର ହୋଇଥିଲେ। ତେବେ ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ତାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଚନ୍ଦ୍ରମା ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି, ଯାହା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
1992 ମସିହାରୁ ଯେତେବେଳେ ପ୍ରଥମ କରି ପଞ୍ଚାୟତ ଗଠିତ ହେଇଥିଲା, ଲୁଣିବାହାଲ ପଞ୍ଚାୟତ, ଏଠି ମୋ ଜେଜେବାପା ନେତ୍ରାନନ୍ଦ ପ୍ରଧାନ ପ୍ରଥମ କରି ସରପଞ୍ଚ ହେଇଥିଲେ। ସେଥିପାଇଁ ତାଙ୍କର ସେ ଯେତେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରା କରିବା ପାଇଁ ମୋତେ ଲୋକମାନେ ସରପଞ୍ଚ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ମୁଁ ଚେଷ୍ଟା କରୁଛି ଲୁଣିବାହାଲ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ କରିବି, ଲୋକଙ୍କ ସେବା କରିବି। ଲୋକମାନେ ମଧ୍ୟ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଯେଉଁଥିପାଇଁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି।
ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, freetospeak.in।